ବିଶ୍ବକର୍ମା ଜୟନ୍ତିରେ ହରିୟାଣା କାରିଗରଙ୍କୁ ବଡ ଉପହାର। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବିଶ୍ବକର୍ମା ସମ୍ମାନ ଯୋଜନାର ଶୁଭାରମ୍ଭ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ରାଜ୍ୟସ୍ତରୀୟ ବିଶ୍ବକର୍ମା ଜୟନ୍ତୀ ସମାରୋହରେ ସେ ଭଗବାନ ବିଶ୍ବକର୍ମାଙ୍କୁ ପ୍ରଣାମ କରିବା ସହ ମେହନତି ଶ୍ରମିକଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ 5000 ଟଙ୍କାର ଟପଅପ୍ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ବିଶ୍ବକର୍ମା ଯୋଜନାର ବଜେଟ୍ 13,000 କୋଟି ଟଙ୍କା। ହରିୟାଣାରେ ଏବେ ସୁଦ୍ଧା ଏହି ଯୋଜନା ପାଇଁ 41,366 ଆବେଦନକାରୀ ପଞ୍ଜୀକୃତ କରିଛନ୍ତି। ସେ ଭିତରୁ 30,655 ଜଣଙ୍କୁ କୌଶଳ ପ୍ରଶିକ୍ଷଣ ଏବଂ 12,000 ଜଣଙ୍କୁ ଟୁଲ୍ କିଟ୍ ମିଳିସାରିଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ସୈନି ଭୋକାଲ ଫର୍ ଲୋକାଲକୁ ଜୀବନର ଆଧାର ବନାଇବାକୁ ଆହ୍ୱାନ କରିଛନ୍ତି। ଏଥିପାଇଁ ସେ ରୋହତକର ବିଶ୍ବକର୍ମା ଶିକ୍ଷା ସମିତିକୁ 31 ଲକ୍ଷ ଟଙ୍କା ପ୍ରଦାନ କରିବା, ବିବାହ ଉପହାର ଯୋଜନା ଅନ୍ତର୍ଗତ 22 କୋଟି 30 ସେପ୍ଟେମ୍ବର ସୁଦ୍ଧା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏଥିସହ ଲାଡୋ ଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ ମାସିକ 2100 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ଶ୍ରମଶକ୍ତି ବଳରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବାକୁ ଯାଉଥିବା କହିଛନ୍ତି ସେ।
आज माननीय प्रधानमंत्री जी ने जो प्रेरणा लेकर के आज हम हरियाणा में मुख्यमंत्री विश्वकर्मा सम्मान योजना का आज हमने यहाँ शुभारंभ किया है। इस योजना से हरियाणा के उन कारीगरों को 5000 रुपए का टॉपअप आज प्रोत्साहन के रूप में उनके खाते में पहुंचाया गया है। मित्रों, प्रधानमंत्री विश्वकर्मा योजना में कौशल प्रशिक्षण प्राप्त करते हैं। आज का यह कार्यक्रम रोहतक की इस पवित्र धरती पर हो रहा है, जो श्रम और पौरुष की ये पहचान है। यहाँ के लोगों ने हमेशा अपने परिश्रम से हरियाणा की और देश को नई ऊंचाइयों पर पहुंचाया है। भगवान विश्वकर्मा जी का सृजन का देवता माना जाता है। उन्हें सृष्टि के हर प्रकार के शिल्प का, हर प्रकार की दस्तकारी का और कला कौशल का भगवान विश्वकर्मा जी को जन्मदाता माना जाता है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।